ଯେଉଁ କାଉଣ୍ଟିଂ ପ୍ରୋସେସ୍ ହେବ ଜୁନ 4 ତାରିଖରେ, ତାକୁ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଆମର ଯେତିକି BDOs, ତହସିଲଦାର ଏବଂ ପୋଲିସ ସାଙ୍ଗରେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା। ଆମର ସଫିସିଏଣ୍ଟ କାଉଣ୍ଟିଂ ପର୍ସନାଲ ଆଇଡେଣ୍ଟିଫିକେସନ୍ ହେଇଛନ୍ତି ଏବଂ ତାଙ୍କର ଟ୍ରେନିଂ ପ୍ରୋସେସ୍ ମଧ୍ୟ ଆମେ ସାରିଛୁ। ଦୁଇ ଦୁଇ ରାଉଣ୍ଡ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ତାଙ୍କୁ ଦିଆଯାଇଛି and sufficient number of tables ମଧ୍ୟ ଏଥିରେ ଟେବୁଲ୍ ସଂଖ୍ୟା ମଧ୍ୟ ବଢ଼ାଇକରି କୋରାପୁଟରେ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି ସେଗମେଣ୍ଟ ପାଇଁ 12 12ଟା ଟେବୁଲ୍ ଏବଂ ଜୟପୁରରେ 10 10ଟା ଟେବୁଲ୍ ସଂଖ୍ୟା ମଧ୍ୟ ଆମେ ବଢ଼ାଇଛୁ। ସିମିଲାରଲି ପୋଷ୍ଟାଲ ବ୍ୟାଲେଟ୍ର ମଧ୍ୟ ସଫିସିଏଣ୍ଟ ଟେବୁଲ୍ସ ଆମେ ଆରେଞ୍ଜ କରିଛୁ ଆଣ୍ଡ ସେ ଅନୁସାରେ ପଲିଟିକାଲ ପାର୍ଟିସ୍ର କ୍ୟାଣ୍ଡିଡେଟ୍ସ ଏବଂ ଅନ୍ୟ ସବୁ କ୍ୟାଣ୍ଡିଡେଟ୍ସ ମଧ୍ୟ ତାଙ୍କର ଏଜେଣ୍ଟସ୍ ମଧ୍ୟ ସଫିସିଏଣ୍ଟ ନମ୍ବରରେ ଦେବେ। ସୋ ଆମେ ଆଶା ରଖୁଛୁ ଏଣ୍ଟାୟାର କାଉଣ୍ଟିଂ ପ୍ରୋସେସ୍ ମ୍ୟାକ୍ସିମମ୍ 4, 4:30 ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ଏବଂ ରିଜଲ୍ଟ ଯେତେ ଜଲ୍ଦି ଆମେ ରିଜଲ୍ଟ ଡିକ୍ଲେୟାର କରିପାରିବା ତାକୁ ନେଇକି ଆମେ ଚେଷ୍ଟା କରିବୁ। ସିକ୍ୟୁରିଟି ଆସ୍ପେକ୍ଟ ଯଦି ଦେଖିବେ, ଆମର ତିନି ତିନି ଲେୟର କର୍ଡନିଂ ସିଷ୍ଟମ୍ ରହିବ: ଇନର ପେରିମିଟର, ମିଡଲ୍ ଏବଂ ଆଉଟର ପେରିମିଟର। ଆଉଟର ପେରିମିଟର ବାହାରେ ହିଁ ସବୁ ଯେତିକି ପବ୍ଲିକ୍ ଆଣ୍ଡ ଯାହାର ଆକ୍ସେସ୍ ନାହିଁ, ସେମାନେ ବାହାରେ ହିଁ ରହିପାରିବେ। ଆଉଟର ପେରିମିଟର ଭିତରେ ଏଣ୍ଟ୍ରି କରିବା ପାଇଁ ଓନ୍ଲି ଯେତିକି ଡେସିଗ୍ନେଟେଡ଼ ଆମର କାଉଣ୍ଟିଂ ଷ୍ଟାଫ୍ ଅଛନ୍ତି, କ୍ୟାଣ୍ଡିଡେଟ୍ସ, ତାଙ୍କର ଇଲେକ୍ସନ୍ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟ ଏବଂ ଆମର ମିଡ଼ିଆ ଫ୍ରେଣ୍ଡସ୍ ଯାହାର ଆଇଡେଣ୍ଟିଟି କାର୍ଡ଼ ସେମାନେ ପାଇଛନ୍ତି, ସେତିକି ଲୋକଙ୍କର ଏଣ୍ଟ୍ରି ଦିଆଯିବ। ଏବଂ ଆଉଟର ପେରିମିଟର ଆମର ଡିଷ୍ଟ୍ରିକ୍ଟ ପୋଲିସ ଜଗିବେ, ମିଡଲ୍ କର୍ଡନରେ ଷ୍ଟେଟ୍ ଆର୍ମ ପୋଲିସ ଜଗିବେ ଏବଂ ଇନର ପେରିମିଟରରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ BSF ଅଛନ୍ତି ଏଠି, ସେମାନେ ସେଠି ଉପସ୍ଥିତ ରହିବେ। And security wise sufficient measures ଆମେ ନେଇଛୁ। ସବୁ ବହୁତ ଷ୍ଟ୍ରିକ୍ଟ ଭିଜିଲାନ୍ସ ରଖାଯିବ ସେଦିନ।